କୃଜ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ କ୍ଲିନଚିଟ୍ ମିଳିଛି। ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଆର୍ଯ୍ୟନଙ୍କ ନାଁ ନାହିଁ। ଗତ ଅକ୍ଟୋବର ମାସରେ ଡ୍ରଗ୍ସ ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ଅନେକ ଡ୍ରାମା ପରେ ଅକ୍ଟୋବର 28ରେ ତାଙ୍କୁ ଜାମିନ ମିଳିଥିଲା। ତେବେ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆର୍ଯ୍ୟନଙ୍କୁ କ୍ଲିନଚିଟ୍ ମିଳିବା ପରେ ଏନ୍ସିବିର ତତ୍କାଳୀନ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େଙ୍କ ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଛି। ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି, ଏବେ ତଦନ୍ତ ସରିନାହିଁ, ପ୍ରମାଣ ମିଳିଲେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯିବ। ଏପରିକି ତଦନ୍ତରେ ଅବହେଳା ହୋଇଥିଲେ ସମୀର ୱାଙ୍ଖେଡ଼େଙ୍କ ଉପରେ ମଧ୍ୟ ଆକ୍ସନ ହୋଇପାରେ।
କୋର୍ଡେଲିଆ କ୍ରୁଜ୍ ଡ୍ରଗ୍ ମାମଲା, ଶାହରୁଖଙ୍କ ପୁଅକୁ କ୍ଲିନଚିଟ୍। ଏନ୍ସିବି ଦାଖଲ କଲା 6000 ପୃଷ୍ଠାର ଚାର୍ଜସିଟ୍। ଆର୍ଯ୍ୟନଙ୍କ ବିରୋଧରେ ନା ଅଛି ପ୍ରମାଣ ନା ସାକ୍ଷୀ। ପ୍ରଶ୍ନ ଘେରରେ ଏନ୍ସିବିର ପୂର୍ବତନ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ।
आर्यन खान के खिलाफ ऐसे प्रमाण नहीं मिले हैं जिनके आधार पे हम उनके अगेंस्ट में कंप्लेंट फाइल कर सकते हैं। तो इनिशियल इन्वेस्टिगेशन हुई थी, उसके आधार पे 20 लोगों के खिलाफ, 20 लोगों को अरेस्ट किया गया था।
ଚର୍ଚ୍ଚିତ କୋର୍ଡେଲିଆ କ୍ରୁଜ୍ ମାମଲାରେ ଗତ ଅକ୍ଟୋବର 2 ତାରିଖରେ ଆର୍ଯ୍ୟନଙ୍କୁ ଗିରଫ କରାଯାଇଥିଲା। 26 ଦିନ ପରେ ମିଳିଥିଲା ଜାମିନ। ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ଡିପିଏସ୍ କୋର୍ଟରେ ଦାଖଲ କରିଛି 6000 ପୃଷ୍ଠାର ଚାର୍ଜସିଟ୍। ଏହି ମାମଲାରେ ଆର୍ଯ୍ୟନଙ୍କ ସମେତ ମୋଟ 19 ଜଣ ଅଭିଯୁକ୍ତ ଥିଲେ। ତେବେ ସବୁଠୁ ବଡ଼ ଅଭିଯୁକ୍ତ କୁହାଯାଉଥିବା ଆର୍ଯ୍ୟନ ଖାନଙ୍କୁ ମିଳିଛି କ୍ଲିନଚିଟ୍। ଆର୍ଯ୍ୟନ ଖାନ କେସ୍ରେ ଚର୍ଚ୍ଚାକୁ ଆସିଥିଲେ ସମୀର ୱାଙ୍ଖେଡ଼େ। ସେତେବେଳେ ସେ ମୁମ୍ବାଇରେ ଜୋନାଲ ଡାଇରେକ୍ଟର ଥିଲେ। ଏହି ବିବାଦ ପରେ ତାଙ୍କୁ ସେଠାରୁ ହଟାଯାଇଥିଲା। ଏବେ ଆର୍ଯ୍ୟନଙ୍କୁ କ୍ଲିନଚିଟ୍ ପରେ ଯେତେବେଳେ ସମୀରକୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ ଏହାକୁ ଏଡ଼ାଇ ଯାଇଥିଲେ। ସମୀର କହିଥିଲେ, କ୍ଷମା କରିବେ, ମୁଁ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। ମୁଁ ଏବେ ଏନ୍ସିବିରେ ନାହିଁ। ଆପଣ ଏହି ମାମଲା ବାବଦରେ ଏନ୍ସିବି ଅଧିକାରୀଙ୍କୁ ପଚାରନ୍ତୁ।
उन 20 लोगों के अंदर हमने 14 लोगों के खिलाफ कंप्लेंट फाइल किया है। बाकी 6 लोगों के खिलाफ हमने कंप्लेंट फाइल नहीं किया है।
ଷ୍ଟାର କିଡ୍ଙ୍କୁ କ୍ଲିନଚିଟ୍ ମିଳିବା ପରେ ଏନ୍ସିବିର ତଦନ୍ତ ଉପରେ ପ୍ରଶ୍ନ ଉଠିଛି। ତେବେ ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି, ଏବେ ତଦନ୍ତ ସରିନାହିଁ, ପ୍ରମାଣ ମିଳିଲେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯିବ। ଏହି ମାମଲାରେ ସମୀର ୱାଙ୍ଖେଡ଼େଙ୍କ ନେତୃତ୍ୱରେ ତଦନ୍ତ କରୁଥିବା ଟିମ୍ ଅଣଦେଖା କରିଥିବା ଏନ୍ସିବି ଡିଜି କହିଛନ୍ତି। ଆଉ ଯଦି ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ପ୍ରମାଣ ମିଳେ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଏନ୍ ପ୍ରଧାନ କହିଛନ୍ତି। କ୍ରୁଜ୍ରେ ଚଢ଼ାଉ ଏବଂ ତଦନ୍ତ ସମୟରେ ହୋଇଥିବା ଅବହେଳା ସମ୍ପର୍କରେ ବିଭାଗୀୟ ଯାଞ୍ଚ କରାଯିବ ବୋଲି ଇସାରା ଦେଇଛନ୍ତି ଏନ୍ସିବି ଡିଜି।
ସିଦ୍ଧାନ୍ତ ହେଲା ଯେ ଯାହା ଅଗେନଷ୍ଟରେ ଫିଜିକାଲ ଏଭିଡେନ୍ସ ମିଳୁଛି, ପଜେସନ୍ ମିଳୁଛି, ଡ୍ରଗ୍ସ ଗୋଟେ ପଜେସନର ପ୍ରିନ୍ସିପଲ୍ ଉପରେ ଆଧାରିତ। ପଜେସନ୍ ଯାହା ପାଖରେ ମିଳିଲା ବା ଯାହାର ଷ୍ଟେଟମେଣ୍ଟ ଉପରେ ରିକଭରି ହେଲା, ତା ଉପରେ କାର୍ଯ୍ୟବାହୀ ହେଇଛି। କିନ୍ତୁ ଏଇ ପ୍ରିନ୍ସିପଲଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ତାଙ୍କ ପାଖରେ ଆକ୍ଚୁଆଲି କେସ୍ର ଅନୁସନ୍ଧାନ ସମୟରେ କିଛି ମିଳିଲା କି ନାହିଁ। ସେଇଟା ମିଳିନାହିଁ। ତେଣୁ ଛଅ ଜଣଙ୍କୁ ଆମେ ଚାର୍ଜସିଟ୍ କରିନାହୁଁ, ଆଉ 14 ଜଣଙ୍କୁ ଚାର୍ଜସିଟ୍ କରୁଛୁ ଫିଜିକାଲ ଏଭିଡେନ୍ସ ବେସିସ୍ରେ।
2021 ଅକ୍ଟୋବର ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରୁ ଆର୍ଯ୍ୟନ ଖାନ ସମେତ 20ରୁ ଅଧିକ ଲୋକଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇଥିଲା ଏବଂ 28 ଦିନ ପରେ ବହୁତ କଷ୍ଟରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିଥିଲା ଏବଂ ବେଲ୍ ମିଳିବା ପରେ ଆଜି ଏନ୍ସିବି ତରଫରୁ ଗୋଟେ ଚାର୍ଜସିଟ୍ ଦାଖଲ କରାଯାଇଛି। ମୁମ୍ବାଇର ସ୍ପେଶାଲ କୋର୍ଟରେ 6000 ପୃଷ୍ଠାର ଏହି ଚାର୍ଜସିଟ୍ ରହିଛି, ଯେଉଁ ଚାର୍ଜସିଟ୍ରେ ଆର୍ଯ୍ୟନ ଖାନଙ୍କ ସମେତ 6 ଜଣଙ୍କ ନାଁରେ ପ୍ରମାଣ ନ ମିଳିଥିବା ଦର୍ଶାଇ ସେମାନଙ୍କୁ ରିହା କରାଯାଇଛି ବା ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଅନ୍ୟ ଯେଉଁ 14 ଜଣ ରହିଛନ୍ତି ସେମାନଙ୍କର ନାଁ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ଚାର୍ଜସିଟ୍ ମୁତାବକ ଏବେ କେବଳ 14 ଅଭିଯୁକ୍ତଙ୍କ ଉପରେ ଏନ୍ଡିପିଏସ୍ ଏବଂ ଅନ୍ୟ ଦଫାରେ ମାମଲା ଚାଲିବ। ଅନ୍ୟ 5 ଜଣଙ୍କ ବିରୋଧରେ କୌଣସି ପ୍ରମାଣ ନଥିବାରୁ ଏମାନଙ୍କ ନାଁ ଚାର୍ଜସିଟ୍ରେ ରଖାଯାଇ ନାହିଁ। ଦିଲ୍ଲୀରୁ ସବନମ ମାଦେନୀ, ନ୍ୟୁଜ୍ 7।